ପର୍ଯ୍ୟବେକ୍ଷକ ତଥା ରାଜ୍ୟର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଉଦଳା ଆସୁଥିବାର ଖବର ପାଇ ନୀଳଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ସହ ବବି ଭାଇଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଯୁବ ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଏନ୍ଏସି ସଭାପତି ରବୀନ୍ଦ୍ର ପରିଡ଼ା, ବିଜୟ କୁମାର ପ୍ରଧାନ, କପିଲ ସାମଲ, ମାନସ ପରିଡ଼ା, ରଶ୍ମି ରଞ୍ଜନ ରାଉତ, ବିସ୍ମୟ ମଲ୍ଲିକ, ଧୀରେନ୍ଦ୍ର ଲେଙ୍କା, ରଞ୍ଜନ ମହାନ୍ତି, ଭାଗୀରଥୀ ସିଂ, ସ୍ମୃତି ରଞ୍ଜନ ମହାପାତ୍ର, ସୌମ୍ୟ ସ, ମନୋରଞ୍ଜନ ଦାସବାବୁ, ଚିନ୍ମୟ ସାହୁ, ଚକା ଭୋଳ, ସୋମନାଥ ସିଂ, ଗୌରାଙ୍ଗ ବିନ୍ଧାଣୀ, ଦେବେନ୍ଦ୍ର ଦାସ, ଭବାନୀ ପ୍ରସାଦ ପଣ୍ଡା, ବିଶ୍ୱରଞ୍ଜନ ମହାନ୍ତି, କରୁଣାକର ସ୍ୱାଇଁ, ବଳରାମ ମହାରଣା, ସୀତାନାଥ ପୁତଲାଙ୍କ ସହ ଅନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! Welcome, welcome, Pranab Prakash Das. ଆରେ ବିଜୁ ବାବୁ ଅମର ରହେ! ଆରେ ବିଜୁ ପଟ୍ଟନାୟକ ଅମର ରହେ! ଆରେ ବିଜୁ ପଟ୍ଟନାୟକ ଅମର ରହେ! ଆରେ ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଭାଇ ରହିଲେ।